ସନ୍ଧ୍ୟାରେ କମଳା ଲେମ୍ବୁ ଖାଉଥିଲି। ଇଚ୍ଛା ହେଲା କମଳା ଚୋପାକୁ ନେଇ ଗୋଟିଏ ଏକ୍ସପେରିମେଣ୍ଟ କରିବି। ସେଥିପାଇଁ ଗୋଟିଏ ଦୀପରେ କିଛି କର୍ପୂର ନେଇ ନିଆଁ ଲଗାଇଦେଲି। ଆଉ ନିଆଁ ଲଗାଇ ସାରିଲା ପରେ କମଳା ଲେମ୍ବୁର ଯେଉଁ ଚୋପା ଛଡ଼େଇ ରଖିଥିଲି, ତାକୁ ଆଣି ତା ଉପରେ ଚିପୁଡ଼ି ଦେଲି। ଚିପୁଡ଼ିବାରୁ ଦେଖିଲି ଏଥିରେ ଜୋରରେ ନିଆଁଟି ଜଳି ଉଠୁଛି। ଆଚ୍ଛା ପିଲାମାନେ, ଏହା କିପରି ହେଲା, କାହିଁକି ହେଉଛି ଜାଣିଛ କି? ଆସ ଏବେ ଜାଣିବା। ଆମେ ଯେତେବେଳେ କମଳା ଲେମ୍ବୁ ଛଡ଼ଉ, ଆମ ହାତରେ ତେଲିଆ ତେଲିଆ କିଛି ଜିନିଷ ଲାଗିଯାଏ। କମଳା ଲେମ୍ବୁ ଚୋପାରୁ କିଛି ତେଲ ବାହାରିଥାଏ। ସେଇ ତେଲର ନାଁ ହେଉଛି ଡି ଲେମୋନିନ୍, ଆଉ ଏହା ଗୋଟିଏ ଅତି ଜ୍ୱଳନଶୀଳ ତେଲ ଅଟେ। ଆଚ୍ଛା ପିଲାମାନେ, ଏବେ ତୁମେ ଡି ଲେମୋନିନ୍ ଅଏଲ୍ ବିଷୟରେ ଜାଣିଲ। ଏବେ ଯେତେବେଳେ ବି କମଳା ଲେମ୍ବୁ ଖାଇବ, କ୍ୟାଣ୍ଡେଲ୍ ଲଗେଇ ଏଇ ଏକ୍ସପେରିମେଣ୍ଟଟି କରିବ।